ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ ବୋଲି ଆମର ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ନଭେମ୍ବର ଶେଷ ସପ୍ତାହରେ ମିଳିଯିବ ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ 5000 ଟଙ୍କା ମିଳିଯିବ। ତେଣୁ ଏଇଟା ଗୋଟେ ବଡ଼ ଖୁସି ଖବର ଯେ ସମସ୍ତଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ ଏଇଟା ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଯଥାଶୀଘ୍ର ନିଜ ନିଜର ଫର୍ମ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ପେଣ୍ଡିଂ କି ଅଣ୍ଡର ପ୍ରୋସେସ୍, ଆପଣମାନଙ୍କୁ ଏଥରକ ମିଳିବ। ଯଦି ଆପଣଙ୍କର ଅଯୋଗ୍ୟ, ଆପଣଙ୍କ ଫର୍ମ ରିଜେକ୍ଟ ହୋଇନଥିବ, ତାହେଲେ ଆପଣ ଏଥର ନିଶ୍ଚୟ ପାଇବେ। ଆଉ ଯେଉଁମାନଙ୍କ ଫର୍ମଟା ରିଜେକ୍ଟ ହୋଇଯାଇଛି, ସେମାନଙ୍କୁ ରିଚେକିଂ କରାଯାଉଛି। ବ୍ଲକ ଲେଭେଲରେ ଆମର ବିଡ଼ିଓ, ମଣ୍ଡଳ ଉନ୍ନୟନ ଅଧିକାରୀ, ନୋଡ଼ାଲ ଅଫିସର ମାନେ ଏଇଟା ଚେକିଂ କରିବେ। ଚେକିଂ କଲା ପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣମାନଙ୍କୁ ସାମିଲ କରାଯିବ। ତେଣୁ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ନଭେମ୍ବର ବା ମାର୍ଗଶିରରେ ଆସିବ ସୁଭଦ୍ରା ଟଙ୍କା। ଆମର କାର୍ତ୍ତିକ ମାସ ଚାଲିଛି, ତାପରେ ଖୁବ୍ ଶୀଘ୍ର ମାର୍ଗଶିର ମାସ ହେଇଯିବ। ସେଇଥିରେ ଆପଣମାନଙ୍କୁ ମାଣବସା ଉପଲକ୍ଷେ କୋଡ଼ି 5000 ଟଙ୍କା ମିଳିବ। ତେଣୁ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ଅପେକ୍ଷା କରିଥିଲେ କେବେ ମିଳିବ, ଦୀପାବଳି ମିଳିଲାନି, କେବେ ମିଳିବ, ତାର ଅନ୍ତ ଘଟିଛି ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନଭେମ୍ବର ଶେଷ ସପ୍ତାହ ବା ମାର୍ଗଶିରର ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ମିଳିଯିବ। ତେଣୁ ଏଇଥିରେ ଆପଣଙ୍କୁ କେତେ ନା ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କାର 5000 ଟଙ୍କା। ତେଣୁ ଆପଣଙ୍କ ଖାତାକୁ ଆସିଯିବ ବର୍ତ୍ତମାନ କେତେ? 5000 ଟଙ୍କା। ଆପଣମାନେ ବର୍ତ୍ତମାନ ଖୁସି, ଯାହାକି ମାଣବସା ଉପଲକ୍ଷେ ଆପଣମାନଙ୍କୁ ମିଳିବ। ପୁଣି ତାପରେ ଗୋଟେ ମାସ ପରେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏମିତି ହେଇକିରି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟ ଖିଲାପ କରିଛନ୍ତି, ଯଥାଶୀଘ୍ର ନିଜ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, କାରଣ ଆଉ ଅଳ୍ପ ଦିନ ରହିଲା, ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଖାତାକୁ ଆସିବ। କାରଣ ଆମର ସରକାର ସୂଚନା ଅନୁସାରେ ପ୍ରାୟ NPCI clear ନଥିବା ଯୋଗୁଁ ପଇସା ଫେରିଯାଉଛି। ତେଣୁ ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ 1 କୋଟି ହିତାଧିକାରୀମାନଙ୍କୁ ଅର୍ଥ ଯୋଗାଇ ଦିଆଯିବ ବୋଲି ସୁଭଦ୍ରା ଟଙ୍କାର ଆମର ଉପମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ପାଇଛନ୍ତି, ତାହେଲେ ଆପଣଙ୍କର ଠିକ୍ ଅଛି, ଆପଣ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ପାଇଯିବେ। ତେଣୁ ଏଇଟା ହେଉଛି ସରକାରଙ୍କ ବଡ଼ ଘୋଷଣା, ଯିଏକି ଆପଣମାନେ ଖୁବ୍ ଶୀଘ୍ର ନିଜ ନିଜର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଯିବେ। ଯେଉଁମାନେ ପାଇନଥିଲେ, ମନ ଦୁଃଖ କଷ୍ଟରେ ଥିଲେ ଯେ ମୋତେ ମିଳିଲାନି କ'ଣ ପାଇଁ, ମୁଁ ଆଗୁଆ ପକାଇଥିଲି। ତେଣୁ ସେମାନଙ୍କର ଯଦି ଫର୍ମ ଯଦି କାହା କିଛି ଖାରଜ ହୋଇଯାଇଛି, ସେମାନଙ୍କର ରିଚେକିଂ କରାଯାଉଛି, ଯାହାଫଳରେ ସେମାନେ ନିଜେ ଏଥିରେ ସାମିଲ ହେବା ପାଇଁ ସରକାର ଯେଉଁ ଟିମ୍ କରିଛନ୍ତି, ସେଥିରେ ଆପଣ ଯାଞ୍ଚ ହେଲା ପରେ ଯେ ଯୋଗ୍ୟ ବିବେଚିତ ହେଲେ ଆପଣମାନଙ୍କୁ ମିଳିଯିବ। ତେଣୁ ସରକାରଙ୍କ ଏବେକାର ବଡ଼ ଘୋଷଣା ଯେ କି ଆପଣମାନେ ସୁଭଦ୍ରା ଟଙ୍କା ନଭେମ୍ବର ମାସର ଶେଷ ଆଡ଼କୁ ପାଇଯିବେ। 5000 ଟଙ୍କା କଥା ଇଏ ନୁହେଁ, ଇଏ ହେଉଛି 50,000 ଟଙ୍କା। ଯଦି ଆପଣ 5000 ଟଙ୍କା ଭାବୁଛନ୍ତି, ଏଇଟା ଭୁଲ କଥା, କାରଣ 50,000 ଟଙ୍କା ଆପଣମାନଙ୍କୁ 50,000 ସରକାର ଦେବେ। ତେଣୁ 5000 ଲେଖା ହେଇକି 10 ଥରରେ 50,000 ଦେବେ 5 ବର୍ଷରେ। ଆପଣ ଯଦି ଏଥିରେ କୌଣସି ଖିଲାପ କରୁଛନ୍ତି, ଆପଣଙ୍କୁ ମିଳିବନି, ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ସରକାର ଆପଣଙ୍କୁ ଟଙ୍କା ଦେବେନି। ଯଦି ଆପଣଙ୍କର NPCI DBT link କିଛି ନାହିଁ, ତାହେଲେ ଆପଣମାନେ ନିଶ୍ଚୟ ଏଇଟା କରିଦିଅନ୍ତୁ, କାରଣ ଟଙ୍କା ଆସୁଛି, ଟଙ୍କା ଫେରିକି ପଳାଉଛି। ସରକାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ସେଠୁ ପଠାଉଛନ୍ତି, କିନ୍ତୁ ଆକାଉଣ୍ଟରେ ଲିଙ୍କ ନଥିବାରୁ ପଇସାଟା ଫେଲ୍, ପେମେଣ୍ଟ ଫେଲ୍ ହେଇଯାଉଛି। ଏମିତି କେତେ ଘଟଣା ଘଟିଛି, ଆଗକୁ ଆପଣମାନଙ୍କୁ ଜଣାହେଇଛି। ତେଣୁ ଆପଣମାନେ ନିଜେ ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜର ଡକୁମେଣ୍ଟ ଯେଉଁ ସବୁ ଅଛି, ସବୁ ପ୍ରଥମେ କ୍ଲିୟର କରନ୍ତୁ, ତାପରେ ଯାଇକରି ଆପଣମାନେ ଟଙ୍କା ପାଇବେ। ଯଦି ଆପଣଙ୍କ ଡକୁମେଣ୍ଟ କ୍ଲିୟର ନାହିଁ, ଯଥାଶୀଘ୍ର କରିଦିଅନ୍ତୁ। ତେଣୁ ଏ ହେଲା ବଡ଼ ସରକାରଙ୍କ ବଡ଼ ଘୋଷଣା ଯେ ଆପଣ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଛନ୍ତି। କେତେ ଅପେକ୍ଷା ଥିଲା ଯେ କେବେ ମିଳିବ ଟଙ୍କା, କେବେ ମିଳିବ, କେବେ ମିଳିବ, ଦେଖିଲା ବେଳକୁ ମିଳିଯାଉଛି ନଭେମ୍ବର ଶେଷ ସୁଦ୍ଧା, ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆପଣଙ୍କୁ ମିଳିବ। ପ୍ରାୟ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଯିବ ଏହି ସୁଭଦ୍ରା ଟଙ୍କା। ଆମର କ୍ୟାବିନେଟ୍ରେ ବଡ଼ ମିଟିଂ ହୋଇଥିଲା, ଯେ କି ଏଥିରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାକି ନଭେମ୍ବର ଶେଷ ସପ୍ତାହକୁ ଆପଣଙ୍କୁ ମିଳିବ। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମର ଏଇ ଚ୍ୟାନେଲରେ ସମସ୍ତ ପ୍ରକାର ସରକାର ଯୋଜନା ଅପଡ଼େଟ୍ ଓ ତଥ୍ୟ ମିଳେ। ତେଣୁ ନମସ୍କାର, ଜୟ ଜଗନ୍ନାଥ।